ଜୟ ଜଗନ୍ନାଥ।
ଆଜି ଟିକେ ମୁଡ୍ ଠିକ୍ ନାହିଁ, ଅପସେଟ୍ ଅଛି, ସେଥିପାଇଁ ଟେନ୍ ଟେନ୍ ନେଲ୍ ଆର୍ଟ କରିଦେଇଛି। ଅପସେଟ୍ କ'ଣ ଅଛି ସେଇଟା ବି କହୁଛି। 7 ଡେଜ୍ ହେଲାଣି ମମି ଥିଲା ମୋ ସାଙ୍ଗରେ, ବହୁତ ଖୁସି ହେଇଯାଇଥିଲି ପୁରା। ମାନେ ଫାର୍ଷ୍ଟ ଟାଇମ୍ ମମି ମୋ ଘରକୁ ଆସିଥିଲା। ଆମେ 9 ବର୍ଷ ତା ଘରେ ରହିଥିଲୁ ବାହାଘର ପରେ। ଫାର୍ଷ୍ଟ ଟାଇମ୍ ସିଏ ଆମ ଘରେ ଆସିକି 7 ଡେଜ୍ ରହିଥିଲା, କାରଣ ତାର କ୍ୟାଟାରାକ୍ଟ ଅପରେସନ୍ ହେଇଥିଲା ତ ସେଥିପାଇଁ ମାନେ କେୟାର ଟିକେ ନେବା ପାଇଁ। ଆଉ ସେଠିକି ତ ଯାଇକି ରହିବା ସମ୍ଭବ ହେଇପାରୁନି ରସୁଲଗଡ଼ରେ। ସେଥିପାଇଁ ବା ସେଠି ତ ସବୁ ଅଛନ୍ତି, ମେଡ଼୍ ବେଡ଼୍ ଅଛନ୍ତି, କୁକ୍ ଅଛନ୍ତି। ବାବା ତାଙ୍କର କହିଲେ, ହଉ ତୁ ନେଇଯା ମମିକୁ ସେଠି, ତାର ପୁରା କେୟାର ନେଇକି। ତାର ପ୍ରିକସନ୍ ପାଇଁ ଡକ୍ଟର କହିଥିଲେ 7 ଡେଜ୍ ପ୍ରିକସନ୍ରେ ରହିବ, ତାପରେ 8 ଡେଜ୍ରେ ତାକୁ ଚେକଅପ୍ କରେଇକି ତାକୁ ଘରେ ଛାଡ଼ି ଦେଇକି ଆସିଲୁ। ଉଫ୍, ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଉଥିଲା। ଗଲା ପରେ ଘରଟା ପୁରା ଯେମିତି ଖାଲି ଲାଗୁଛି। କାଲି ବି କରନ୍ ପଳେଇବ ଆଈ ପାଖକୁ, 2 ଦିନ ଛୁଟି ଅଛି, ରହିକି ଆସିବ। ପୁରା ଘରେ ପୁରା ଖାଲି। ମୁଁ କହିଲି ଯାଉଛି, ଏବେ ଟାଇମ୍ ଅଛି, ବହୁତ ଗୁଡ଼ା ଭିଡ଼ିଓ ବନେଇଦେବି। ଭିଡ଼ିଓ ବନେଇବା ପୂର୍ବରୁ ମୁଁ କହିଲି ମୁଁ ମୋର ନେଲ୍ ଏକ୍ସଟେନସନ୍ଟା କରିଦେବି। ଅପସେଟ୍ ଥିଲେ ମୁଁ ସବୁ ଏଇ କାମ କରେ, ନେଲ୍ ଏକ୍ସଟେନସନ୍ କରିବି, ନହେଲେ ନେଲ୍ ପଲିସ୍ ଲଗେଇବି, ନହେଲେ ଟିକେ ମେକଅପ୍ ହେଇଯିବି, ହେଲେ ମୁଁ ପୁରା ଫୁଲ୍ ଏନର୍ଜି ମୋ ପାଖକୁ ବାପସ ଆସିଯାଏ। ଆପଣଙ୍କୁ ଭିଡ଼ିଓ ଦେଖେଇବି ମୋ ମମି ସାଙ୍ଗେ। ବେଶୀ ତ କରିପାରିଲିନି କିଛି, ଖାଲି ତାକୁ ବଗିଚା ବୁଲେଇବାର ଆଉ ଛୋଟ ଛୋଟ ଭିଡ଼ିଓ ଟିକେ ବନେଇ ଦେଇଛି। ଏତେ ଟାଇମ୍ର ତାପରେ ପାଗ ଏମିତି ହେଇଥିଲା, ବର୍ଷା ବର୍ଷା ହେଇକି ପୁରା ଆଉ କିଛି କରି ହେଉନଥିଲା। ଟାଇମ୍ କୁଆଡ଼େ ଯାଉଥିଲା, 8 ଦିନ କେମିତି ଗଲା କିଛି ଜାଣିପାରିଲିନି। ତାପରେ ଆମର ଖୁଡ଼ି ଶାଶୁ, ଦାଦା ଶ୍ୱଶୁର ଦୁଇ ଜଣ ସବୁ ଆସିଥିଲେ ସନ୍ଧ୍ୟାବେଳେ। ସବୁଦିନ କିଏ ନା କିଏ ଆସିକି ମମି ସାଙ୍ଗେ ଖଟି କରିକି ଯାଉଥିଲେ। ବହୁତ ମଜା ଲାଗୁଥିଲା। ମମି ବି ବହୁତ ଖୁସି ହେଇଯାଇଛି। ତାର ବହୁତ ଇଚ୍ଛା ଥିଲା ଏଇଠି ରହିବା ପାଇଁ। ଆମର ପୁରା ମାନେ ଗାଁଟା ସେ ମିସ୍ କରୁଥିଲା ତା ଗାଁକୁ। ସବୁବେଳେ କୁହେ ମୁଁ ଗଲେ ରହିବି। ମୁଁ କିନ୍ତୁ ଆସିଲେ ଏଇଠି ସବୁବେଳେ ଭିଡ଼ିଓ ବନେଇଲା ବେଳେ ଡିଷ୍ଟର୍ବାନ୍ସ। ମୁଁ କହିଲି ଯାଉଛି ଆଉ ଗୋଟେ ରୁମ୍ରେ ବନେଇବି ସେ ଗଲା ପରେ, ନହେଲେ ଭିଡ଼ିଓ ବନେଇବାକୁ ଦେବେନି। ହଁ, ମୁଁ କ'ଣ କହୁଥିଲି? ମମି ଆସିଲା ଯେତେବେଳେ ସବୁଠାରୁ ବଡ଼ କମେଡ଼ି ହେଲା, ଖୁଡ଼ି ଶାଶୁ, ସାନ ଦାଦା ଖୁଡ଼ି ସବୁ ଆସିଲେ, ମଝିଆ ଦାଦା ଖୁଡ଼ି। ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା ମଝିଆ ଦାଦା ଗୋଟେ ପୁରା ରେଡ଼୍ ରୋଜ୍ ଧରିକି ଆସିଥିଲେ ମମି ପାଇଁ। ଏତେ କମେଡ଼ି ହେଲା ଯେ ଆମେ ହସି ହସି ଖୁଡ଼ିଙ୍କର ମୋର, ଖୁଡ଼ି କହିଲେ ଦାଦା ପୁରା ଗୋଟେ ପୁରା 30 ଟଙ୍କାର ଗୋଟେ ରୋଜ୍ ନେଇକି ଗଲେ, କହିଲେ ସମୁଦିଣୀ ଆସିଛନ୍ତି, ଖାଲି ହାତରେ କ'ଣ ଯିବି? ଏତେ ମଜା ହେଲା ଯେ ମମି ପୁରା ଖୁସି ହେଇଯାଇଛି। ସବୁବେଳେ କେତେବେଳେ ସାନ ଦାଦା ଖୁଡ଼ି, କେତେବେଳେ ମଝିଆ ଦାଦା ଖୁଡ଼ି ଆଉ ବଡ଼ ଖୁଡ଼ି, ସବୁ କିଛି ନା କିଛି। ବଡ଼ ଖୁଡ଼ି ତ ଖାଲି ତରକାରୀ ଭେରାଇଟି ପଠେଇ ପଠେଇକି ମମିକୁ ଖୁଆଇ ଖୁଆଇକି ମମି ଖାଲି ଖୁସି ହେଇଗଲା। ମମି କହିଲା, ଯାହା ହଉ ଏତେ ଦିନ ପରେ ଗୋଟେ ଆଇଲି, ସମସ୍ତଙ୍କ ସାଙ୍ଗେ ସମୟ ବିତେଇଲେ, ବଢ଼ିଆ ଲାଗିଲା, ବହୁତ ଖୁସି ହେଇକି ଯାଇଛି। ମୋର ଭାରି ଇଚ୍ଛା ଥିଲା ମମି ବାବା ଦୁଇ ଜଣ ଆସନ୍ତୁ। କାରଣ ଆକ୍ଚୁଆଲି ଏଇଟା ଡ୍ରିମ୍ ଥିଲା। ଗୋଟେ ଫାଳେ ଡ୍ରିମ୍ ପୁରା ହେଇଯାଇଛି, ଆଉ ଫାଳେ ଅଛି। ମୁଁ ବାବାଙ୍କୁ କହିକି ଆସିଛି, ତମେ ଯିବ। କହିଲେ ହଁ ହଁ ଯିବା। ମୁଁ କହିଲି ଯିବା ନୁହେଁ, ଯିବାକୁ ପଡ଼ିବ ତମକୁ। କେତେବେଳେ ସବୁ ଖୁଡ଼ି ଆଉ ଦାଦା କହିଲେ ନେଇ ଆସ ବାବାଙ୍କୁ, କାହିଁକି ସେଇଠି ରଖିଛ, ଏଇଠି ମଝିରେ ମଝିରେ ନେଇ ଆସ। ମୁଁ କହିଲି ଆସୁନାହାନ୍ତି ପା, କ'ଣ କରିବି, ତାଙ୍କୁ କେମିତି ନେଇକି ଆସିବି ବୋଲି ପୁରା ଗୋଟେ ପୁରା ପ୍ଲାନିଂ କରିବାକୁ ପଡ଼ିବ। ତାଙ୍କୁ ମାଡ଼ି ବସିକି ଗାଡ଼ିରେ ବସିକି ଆଣିବାକୁ ପଡ଼ିବ। କାରଣ ମୋର ନେକ୍ସଟ ଇୟର୍ ପ୍ଲାନିଂ ଅଛି, ଯେମିତି ନେକ୍ସଟ ଇୟର୍ରେ, ଏଇ ଇୟର୍ ଏଣ୍ଡରେ ତ ମମି ଆସିଗଲା, ଯେମିତି 2025ରେ ମମି ବାବା ଦୁଇ ଜଣ ଆସିକି ରହିବେ। ଚାଲନ୍ତୁ, ଆପଣଙ୍କୁ ମୋ ଭିଡ଼ିଓ ଦେଖାଉଛି ମମି ସାଙ୍ଗେ କେମିତି ବଗିଚାରେ ଟାଇମ୍ ସ୍ପେଣ୍ଡ କଲି। ଆଉ ତ ବେଶୀ ରେକର୍ଡ଼ିଂ କରିପାରିଲିନି, ଇଚ୍ଛା ଥିଲା। ଦାଦା ଶ୍ୱଶୁର ଆସିଥିଲେ, ଯେଉଁ ସବୁ ଆମେ ଗପୁଥିଲୁ, ତାର ଭିଡ଼ିଓ କରିବାକୁ ଆକ୍ଚୁଆଲି ଭୁଲିଗଲି, ମାନେ ବସିକି ଏକ୍ସାଇଟମେଣ୍ଟରେ। ନେକ୍ସଟ ଥର ହେଲେ ସବୁ ଭିଡ଼ିଓ କରିବି, ବ୍ଲଗ୍ରେ ରଖିଦେଲେ ମୁଁ ହିଁ ଏକଲା ମଝିରେ ମଝିରେ ଦେଖିବାକୁ ମୋତେ ବହୁତ ମଜା ଲାଗୁଛି। ନିଜ ବ୍ଲଗ୍ ନିଜେ ଦେଖିଦେଉଛି। ଚାଲନ୍ତୁ ଭିଡ଼ିଓ ଦେଖିବେ।
ଏଠି ମା ଝିଅ ଗୋଟେ କ୍ୟାଟ୍ ୱାକ୍ କରିକି ଦୁଇ ଜଣ ଯାକ ବାହାରିଲୁ। କରଣକୁ କହିଲୁ, ତୁ ଆମକୁ ପଛ ଆଡ଼ୁ ଆଗ ଆଡ଼ୁ ଯୁଆଡ଼ୁ ପାଉଛୁ ରେକର୍ଡ଼ିଂ ଖାଲି କର। ମୁଁ କହିଲି ମମି ତୁ କ୍ୟାମେରାକୁ ଅନେଇବୁନୁ? କିନ୍ତୁ ମମି ଗେଟ୍ ଖୋଲି ଖୋଲି ଆଗ କ୍ୟାମେରାକୁ ଟିକେ ଅନେଇଦେଲା। କମେଡ଼ି କଲି। ସେଇଠୁ ତାକୁ ନେଇକି ଗଲି ବଗିଚାରେ। ବଗିଚାରେ ସବୁ ଜାଗା ମୁଁ କହିଲି ବଗିଚାରେ ଖାଲି ତ ବୁଲି ହେବନି, ଚାଲ ଗୋଟେ ଆକ୍ଟିଂ କରିବା ଏମିତି ଗଛର। ମୁଁ ତୋତେ ଦେଖାଉଛି, ଏକ୍ସପ୍ଲେନ୍ କରୁଛି, ତୁ ଖାଲି ଦେଖୁଛୁ। ଭାଇ କି କମେଡ଼ି! ମମିକୁ ଆଜି ପୁରା ମୋ ବ୍ଲଗ୍ରେ ପୁରା ତାକୁ ଆକ୍ଟିଂ କରିବାକୁ କହିଲି। ମୁଁ କହିଲି ତୁ ଏମିତି କର। ତାପରେ
ଆକ୍ଚୁଆଲି ବଗିଚା ଆଣିବାର ପଛରେ ଗୋଟେ ରିଜନ୍ ଥିଲା ଯେ ଆମର ଗୋଟେ କୁନି ଆମ୍ବ ଗଛଟା, ମୋ ଆଣ୍ଠୁ ସାଇଜ୍ର ଆମ୍ବ ଗଛଟାରେ।
7-8ଟା ବଡ଼ ବଡ଼ ଆମ୍ବ ହେଇଥିଲା। ମାନେ ମୁଁ କେବେ ବିଲିଭ୍ ବି କରିପାରିନଥିଲି। ସେ ଆମ୍ବ ଗଛରେ ଜମା ବି ଫଳୁନଥିଲା। ମୁଁ କହିଲି ମମିକୁ ନେଇକି ସେଇଠି ଧରିକି ଭିଡ଼ିଓ କରିବି।
ଦେଖାଯାଉଛି।
ଏତେ ବହୁତ ସୁନ୍ଦର ହେଇଥିଲା। ମମି କହିଲା, ହଁ, ମୋର ଦୁଇ ଚାରିଟା ଫଟୋ କରିଦେ, ଭିଡ଼ିଓ କରିଦେ। କିନ୍ତୁ ଗୋଟେ ମିଷ୍ଟେକ୍ ହେଇଗଲା ଯେ ମୁଁ ପାଟି ଭିତରେ ଗୋଟେ ଅଁଳା କୋଳି ପୁରେଇଥିଲି, ଗାଲଟା ଫୁଲିଛି। କରନ ମୋତେ କିଛି କହିଲାନି, ତା ଦେହରେ ପୁରା ଭିଡ଼ିଓଟା ଅଡ୍ ହେଇଗଲା। ଆଉ ତ କାଟି ତ ହେବନି, ଟିକେ ମ୍ୟାନେଜ୍ କରିଦେବେ ସମସ୍ତେ। ଆଉ ତା କମେଡ଼ିରେ ପୁରା କମେଡ଼ିଆନ୍ ହେଇଯାଇଛି।
ଦେଖାଯାଉଛି।
ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଆମ୍ବ ଗୁଡ଼ା। ଗୁଗୁଲୁ ତାକୁ ଚୋରି ଯିଏ କରିଦେବ, ମୋତେ ଡର ଲାଗୁଛି ଖାଲି। ମୁଁ ସେଥିପାଇଁ କହିଛି କ୍ୟାମେରାଟା ସବୁବେଳେ ଚେକ୍ କରୁଥିବା।
ରହ, ତୋର ଗୋଟେ ଫଟୋ ଉଠିଯିବ।
ଏଇଠି ମମି ଦେଖନ୍ତୁ କେତେ କ୍ୟୁଟଲି ଫଟୋ ଉଠଉଛି। ତାର ବି ମୋ ଭଳିଆ ଫଟୋ ଉଠାଏ ନିଶା। ଯୋଉଠି ଗଲେ ଫଟୋ ଦୁଇ ଚାରିଟା ନହେଲେ ହବନି।
ହେଇଗଲା।
ତେଣୁକରି ମୁଁ କରଣକୁ କହିଲି, ଏବେ ତ ପଛପଟ ୱାକ୍ର ଭିଡ଼ିଓ ଉଠେଇଦେଲୁ, ଏବେ ଫ୍ରଣ୍ଟରେ ଆମେ ମା ଝିଅ କ୍ୟାଟ୍ ୱାକ୍ କରିବୁ, ଆମର ଟିକେ ଉଠେଇଦେବୁ। ଆମେ ସେଇ ଯୋଗୁଁ ମ୍ୟାଚିଂ ଡ୍ରେସ୍ ବି ପିନ୍ଧିଥିଲୁ ଦୁଇ ଜଣ ଯାକ ଭିଡ଼ିଓ ବନେଇବୁ ବୋଲି। ମୁଁ କହିଲି ଆଜି ଲାଷ୍ଟ ଭିଡ଼ିଓ ନ ବନେଇଲେ ମୋତେ ଲାଗିବ ମାନେ କିଛି ଲାଭ ହେଲାନି। ମମି ଆସିଲା, ଭିଡ଼ିଓ ବନେଇ ବନେଇବି କହି ପୁରା ଗଲା। ସେଦିନ ଆମେ ଗାଁର ଭୋଜି ଥିଲା, ରୋଷେଇବାସ ନଥିଲା।
ପଳେଇଲା।
ଏଇଠୁ ଏ ଫୁଲଟା ଦେଖିଦେଇ ମୁଁ କହିଲି ଗୋଟେ ଫୁଲ ଲଗେଇବା, ଗୋଟେ ଭିଡ଼ିଓରେ ବି ବଢ଼ିଆ ଲାଗିବ, ଗୋଟେ ଆଉ ଗୋଟେ ପଏଣ୍ଟ ମିଳିଯିବ। ଆଉ ଭିଡ଼ିଓରେ କିଛି ତ ଇଣ୍ଟରେଷ୍ଟିଂ ଦେଖିବା ଦରକାର। ସେଇଠୁ ଗୋଟେ ବଟରଫ୍ଲାଏ ଆସିଗଲା। ମୁଁ ଭାବିଲି ବଟରଫ୍ଲାଏଟା ଟିକେ ଫୁଲରେ ବସିଥିଲେ ମମିର ଗୋଟେ ଭିଡ଼ିଓ ମାନେ ସିନେମେଟିକ୍ ଭିଡ଼ିଓ ନେଇଥାନ୍ତି, ତ ହେଇପାରିଲାନି। କିନ୍ତୁ ଫୁଲଟା ଛିଡ଼େଇକି ତା ମୁଣ୍ଡରେ ଲଗେଇବା, ସିଏ ବି ସକ୍ସେସଫୁଲ୍ ହେଇପାରିଲାନି। ଖାଲି ତ ଗଳି ପଡ଼ିଲା, କ୍ଲିପ୍ ଫ୍ଲିପ୍ ନଥିଲା। ଟିକେ ଚେଷ୍ଟା କରିକି ମୁଁ କହିଲି ହଁ, ଫଟୋ ଭିଡ଼ିଓଟା କମ୍ ସେ କମ୍ ହେଇଯାଉ, ତାପରେ ଗଳି ପଡ଼ିଲେ ପଛେ ଗଳି ପଡ଼ିବ।
ହିରୋଇନ ଆଉ କଳା ଚଷମା ଲଗେଇଛି।
ଆଉ ସବୁ ଖାଲି କମେଡ଼ି ଚାଲିଥିଲା। ସେଇଠୁ ବୁଲାବୁଲି ହେଇଗଲା। ମୁଁ କହିଲି କରଣ ଟିକେ ଆସେ, ତୋର ବି ଟିକେ ଭିଡ଼ିଓରେ ଆଇ ନାତିର ଟିକେ କରିବି। କହିଲା ନା ନା, ମୋର ଦରକାର ନାହିଁ, ଦରକାର ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ଯେମିତି ସେ କ୍ୟାମେରାଟା ମୁଁ ନେଇ ଆସିଛି, ସେ ଆଇ ନାତି ଗପୁଥିଲେ, ମୁଁ ଲୁଚିକି ତାଙ୍କ ଦୁଇ ଜଣଙ୍କ ଭିଡ଼ିଓ ବନେଇଦେଲି। ଆଉ ସେ କିଛି କହିପାରିବେନି। କହିଲା ହଉ ହଉ, ତୁ ଛାଡ଼େ। ଆଉ ଦେଖିଲେ ତ ମମି ଆଉ ଆମର ଯେଉଁ ଭିଡ଼ିଓର ସବୁ ସ୍କ୍ରିପ୍ଟିଂ ସବୁ ହେଇଥିଲା।
ଧନର ପୁରା ମନସ୍କାମନା ପୂର୍ଣ୍ଣ ହେଇଗଲା।
ଆଉ ରାତିରେ ବି ଗୋଟେ
ଆଉ ଆଈକୁ ରଖିବ ବୋଲି କହିଥିଲା, ଗୋଟେ ୱିକ୍ ଆଜି ଆଈ ସାଙ୍ଗରେ ରହିଲା।
ଆଇଲା ହିରୋଇନ।
ଚଙ୍ଗୁଲି ବି ବୁଲୁଛି ଆମ ସହିତ। ଚଙ୍ଗୁଲି ସିଏ ଆଉ ଏକଲା ଘରେ ରହିବ? କହିଲା ଆଈ ଆଉ ଇଏ ପଳେଇଲା।
ଯାଅ ତ ପାପା ତୁମର।
ଦେଖିବା ଚଙ୍ଗୁଲି ଆମର କ'ଣ ହଉଛି। ହ୍ୟାଲୋ ହ୍ୟାଲୋ।
ରାଗୁଛି।
ଇଏ ଛେରକୁରାଟା।
ଟିକେ ଯାଉନୁ।
ଚଙ୍ଗୁଲି ଆମର, ମମି, ଚଙ୍ଗୁଲି ଦେଖ କେମିତି ହଉଛି। ଏ ବୋପା ମା!
କଣ ହେଲା?
ଡରୁଛି ଚଙ୍ଗୁଲି। ଏଟାର ନାଁ ମୋଟୁ।
ମୋଟୁଟା।
ହଉ, ଗୁଡ୍ ନାଇଟ୍। ଚାଲ ଛାଡ଼ିଦେବା ତାକୁ, ରାତି 11ଟା ବାଜିଲାଣି, ଯା।
ଯିବି, ଗାଧେଇବି ବି।
ଗାଧେଇବୁ ରାତିରେ?
ଥଣ୍ଡା ଧରିବ।
ମୁଁ ଡେଲି ଗାଧେଇକି ଶୋଉଛି, ତୁ ଜାଣିପାରୁନୁ।
ହୁଁ, ସ୍ମାର୍ଟ ବୟଟା। ଆଉ ଏଠି ଆଈର କ୍ୟାଟାରାକ୍ଟ ଅପରେସନ୍ ହେଇଛି, ସେ କେମିତି ପୁରା ରାତରେ କାଲା ଚଷମା। ମୋର ସେ ଗୀତଟା ଆଜି ପାଇଁ ଏତିକି।
କାଲା ଚଷମା ପୁରା ଫିଟ୍ ହଉଛି ଆଈ ଉପରେ।
ପୁଣି ଆଗକୁ ଦେଖିବେ, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି ଡିସେମ୍ବର ଆଉ ଜାନୁଆରୀରେ। ଦେଖିବା ଭୁଲିବେ ନାହିଁ। ଇଣ୍ଟରେଷ୍ଟିଂ ଦେଖିବାକୁ follow for more and stay tuned. Bye bye. ଦେଖନ୍ତୁ କେତେ କ୍ୟୁଟ୍ ହେଇଛି।